ନୂଆବଜାର ସରକାରୀ ଉଚ୍ଚ ବିଦ୍ୟାଳୟରେ ନୂତନ ବିଲ୍ଡିଂ ଉଦ୍ଘାଟିତ ଉତ୍ସବ ଅନୁଷ୍ଠିତ। ଆଜି ଏକ ପବିତ୍ର ମୁହୂର୍ତ୍ତରେ କଟକ ରାଉଣ୍ଡ ଟେବୁଲ 137 ଓ ଲେଡିଜ୍ ସର୍କଲ 207ର କଟକ ନୂଆବଜାର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାରୋଟି ଶ୍ରେଣୀଗୃହ ବ୍ଲକ ଉଦ୍ଘାଟନ କରିବା ସହିତ ଶିକ୍ଷା ମାଧ୍ୟମରେ ସ୍ୱାଧୀନତାର ମିଶନରେ ଏକ ମାଇଲଖୁଣ୍ଟ ପାଳନ କରିଛି। 3.67 ନିୟୁତ ବର୍ଗଫୁଟ ଆୟତନର ବିଶିଷ୍ଟ ଏହି ପ୍ରକଳ୍ପରେ 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ 54 ନମ୍ବର ୱାର୍ଡର କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ ଉଦ୍ଘାଟନ କରିଥିବା ବେଳେ କଟକ ରାଉଣ୍ଡ ଟେବୁଲର ପୂର୍ବତନ ଅଧ୍ୟକ୍ଷ ହର୍ଷ କାନ୍ଦୋଇ ତଥା ଅନ୍ୟାନ୍ୟ ସଦସ୍ୟ, କଟକ ଲେଡିଜ୍ ସର୍କଲର ବନ୍ଦନା ଜନାନୀ, ସ୍ନେହା ସରାଗୀ ତଥା ଅନ୍ୟାନ୍ୟ ସଦସ୍ୟ ଏବଂ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆହୁରି ଅଧିକ କିଛି କରିବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରି ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ମନୋଜ ଜନାନୀ। ଟେବ୍ଲର୍ସ ଏବଂ ସର୍କଲର ପିତାମାତାଙ୍କର ଉପସ୍ଥିତ ପାଇଁ ହୃଦୟର ସହିତ ଧନ୍ୟବାଦ, ଯାହା ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଏହି ନୂତନ ଶ୍ରେଣୀଗୃହ ସମସ୍ତଙ୍କ ମନକୁ ଆଲୋକିତ କରିବ ଏବଂ ଭବିଷ୍ୟତକୁ ଆକାର କରିଦେବ। ଏ ଶ୍ରେଣୀଗୃହରେ ପାଦ ଦେଉଥିବା ପ୍ରତ୍ୟେକ ଛାତ୍ର ନିଜ ସ୍ୱପ୍ନର ନିକଟତର ହେବ। ଏହା ହିଁ ଗୋଲ୍ଡ ଟେବୁଲ ଇଣ୍ଡିଆର ମୂଳ ବିଷୟ। ରାଉଣ୍ଡ ଟେବୁଲ ଇଣ୍ଡିଆର ଲକ୍ଷ୍ୟ ହେଉଛି ଅବହେଳିତ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ସ୍କୁଲ ନିର୍ମାଣ କରିବା ଏବଂ ସାମୁଦାୟିକ ସମ୍ପୃକ୍ତିକୁ ପ୍ରୋତ୍ସାହିତ କରିବା, ଶିକ୍ଷାଗତ ଭିତ୍ତିଭୂମିର ଉନ୍ନତି ପାଇଁ ସହଯୋଗ। ଶିକ୍ଷା ପାଇଁ ସ୍ୱାଧୀନତା କେବଳ ଏକ ମୂଳମନ୍ତ୍ର ନୁହେଁ, ବରଂ ଏହା ପାଳନ କରୁଥିବା ଏକ ପ୍ରତିଶ୍ରୁତି।
ଦେଖନ୍ତୁ।
ତାପସ ସାମନ୍ତରାୟ, କର୍ପୋରେଟର CMC, ward number 54। ଦେଖନ୍ତୁ, ଏଇଟା ଅତି ଖୁସିର କଥା ଆମମାନଙ୍କ ପାଇଁ। ମୁଁ ମଧ୍ୟ ଏଇ ସ୍କୁଲର ଷ୍ଟୁଡେଣ୍ଟ, ପୂର୍ବତନ ଛାତ୍ର। Round Table India and Ladies Circle India ତାଙ୍କର ଗୋଟେ ବିଗେଷ୍ଟ ଅର୍ଗାନାଇଜେସନ୍ ଅଲ୍ ଓଭର ଇଣ୍ଡିଆରେ। ସେ କଟକରେ ଆମର ଏଇ ନୂଆବଜାରଠାରେ ଚାରୋଟି ଶ୍ରେଣୀ ଗୃହକୁ ତିଆରି କରେଇଛନ୍ତି ତାଙ୍କର ନିଜସ୍ୱ ଉଦ୍ୟମ, ନିଜସ୍ୱ ଆର୍ଥିକ ସହାୟତାରେ। ତେଣୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ ଯେ ଏଭଳି ଏକ ମହାନ କାର୍ଯ୍ୟ ଆମର ନୂଆବଜାର ସ୍କୁଲରେ ଆମେ ସେମାନଙ୍କ ଠାରୁ ପାଇଛୁ। ତେଣୁ ଆଗାମୀ ଦିନରେ ଆଶା ରଖିବୁ, ସେମାନଙ୍କର ଆହୁରି ଉତ୍ତରୋତ୍ତର କାମନା କରୁଛୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମର ଏ ଶିକ୍ଷା ବ୍ୟବସ୍ଥାରେ ଯାହା ଦରକାର ହେଇଛି ଆମ ନୂଆବଜାର ଏବଂ ଆପଣଙ୍କର ଲେଡ଼ିଜ୍ ସର୍କଲ ଇଣ୍ଡିଆ ଏମାନେ ଯେଉଁ କାର୍ଯ୍ୟଟି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ପୁଣି ଥରେ ଜଣାଉଛୁ।
ନମସ୍କାର, ମୋ ନାଁ ହେଲା ହର୍ଷବର୍ଦ୍ଧନ ଗନ୍ଦୋଇ। ମୁଁ ଇମିଡିଏଟ୍ ପାଷ୍ଟ ଚେୟାରମ୍ୟାନ୍ କଟକ ରାଉଣ୍ଡ ଟେବଲରୁ ଅଛି। ରାଉଣ୍ଡ ଟେବଲ ଇଣ୍ଡିଆ ଆମର ଟ୍ରଷ୍ଟ ଅଛି, ଯୋଉଟା ଆମର ସବୁବେଳେ ସ୍କୁଲ ବନାଉଛନ୍ତି। ଆମର ମୋଟୋ ହେଲା ଫ୍ରିଡମ୍ ଟୁ ଏଡୁକେସନ, ଯେଉଁଥିରେ ଆମେ ସ୍କୁଲ ବନାଉଛୁ ଆଉ ବିଭିନ୍ନ ପ୍ରକାରର କମ୍ୟୁନିଟି ସର୍ଭିସ ଗୁଡ଼ା ଆମେ କରୁଛୁ। ତ ଆଜି ଆମ ପାଇଁ ଗୋଟେ ବହୁତ ହି ସୁଖଦ ନ୍ୟୁଜ୍ ଅଛି କି ଆଜି ଆମର ଗୋଟେ ବଡ଼ ଦିନ ଅଛି ଆମ ପାଇଁ। ଆଜି ଆମେ ଚାରିଟା କ୍ଲାସରୁମ୍ ଇନଗ୍ରେଟ୍ କରୁଛୁ ନୂଆ ବଜାର ହାଇସ୍କୁଲରେ। ଏଇଟା ଆମେ ଷ୍ଟାର୍ଟ କରିଥିଲୁ ଆର ବର୍ଷ ମଇରେ, ଆମେ ଇନଗ୍ରେଟ୍ କରିଥିଲୁ। ଆଉ ଆଜି ବହୁତ ବଡ଼ ଖୁସିର ଇଏ ଅଛି କି ଆଜି ଆମେ ତାକୁ ଇନଗ୍ରେଟ୍ କରୁଛୁ। ଏଇଥିରେ ଆଜି ଆମର 32 ଲାଖ ରୁପିଜ ଲାଗିଛି ବନେଇବା ପାଇଁ। ଆଣ୍ଡ we are show ଆମ ଯେତେ ସ୍ପନ୍ସର୍ସ ମାନେ ଅଛନ୍ତି, ଆଜି ସବୁ ସ୍ପନ୍ସର୍ସ ମାନଙ୍କଠୁ ଆମେ ତାଙ୍କ ଦ୍ୱାରା ହିଁ ଆମେ ଏ ସ୍କୁଲଟା ବନେଇ ପାରିଲୁ। ତ we are very thankful to all the sponsors. ବହୁତ ପିଲାମାନେ ସେଇଠି ଭିକ ମାଗନ୍ତି ଆଉ ଇଏ କରନ୍ତି, ତ ତାଙ୍କୁ ଆମେ କିଛି ଇଏ କରିପାରିବୁ କି ସେମାନେ କିଛି ବ୍ୟବସାୟ ବି କରିପାରିବେ, ପ୍ଲସ୍ ପାଠ ବି ପଢ଼ିପାରିବେ। ଆଉ ସେମାନଙ୍କୁ ସେ ଖାଇବା ପିଇବା ଦଉଥିଲୁ କି ସେମାନେ ସ୍କୁଲ ଆସନ୍ତୁ।
कटक लेडी सर्कल की चेयरपर्सन हूँ इस साल 2025-26 की। आज हम लोग के लिए बहुत बड़ा मोमेंट है। आज हम लोग चार क्लासरूम इनॉग्रेट कर रहे हैं और बच्चों को और ट्राई कर रहे हैं कि बहुत सारे बच्चे आए और पढ़ाई करें और शिक्षा प्रदान करें।
ये जो कितना बजट है?
बजट आज हम लोग सभी को बुलाए हैं, हमारे पेरेंट्स लोग सबको बुलाए हैं ताकि वो ये प्राउड मोमेंट हमारे साथ देखे, विटनेस करे कि हम क्या अच्छा काम कर रहे हैं।
और सो और क्या?
राउंड टेबल और लेडीज सर्कल का मेन मोटिव है एजुकेशन। हम लोग क्लासरूम बनाते हैं, क्लासरूम के बेंचेस, जो क्लासरूम रेनोवेट करना है वो करते हैं एंड इसके अलावा हम लोग बहुत सारे कम्युनिटी सर्विस रादर देन कि अपने
polythene.
Polythene papers use नहीं करे और जूट बैग सब यूज़ करे।
ଉମେଶ ଚନ୍ଦ୍ର ସାହୁ। ମୁଁ ଆଉ ଆମର ନୂଆବଜାର ହାଇସ୍କୁଲର ଆଲୁମିନି କମିଟିର ପ୍ରେସିଡେଣ୍ଟ ଅଛି। ତା ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯେପରିକି ଆଜି ଆମର ରାଉଣ୍ଡ ଟେବୁଲ ଇଣ୍ଡିଆ ଏବଂ ଲେଡିଜ୍ ସର୍କଲ ଇଣ୍ଡିଆ ତରଫରୁ ଯେମିତି ଚାରୋଟି କ୍ଲାସରୁମ୍ କରି ଦିଆଯାଇଛି। ତେଣୁ ଶିକ୍ଷାକୁ ଆଗକୁ ବଢ଼େଇବାକୁ ହେଲେ ଏସବୁର ଆବଶ୍ୟକତା ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମର କିଛି କ୍ଲାସରୁମ୍ ଆବଶ୍ୟକତା ଥିଲା ଏବଂ ତାକୁ ପୂରଣ କରିଥିବାରୁ ମୁଁ ରାଉଣ୍ଡ ଟେବୁଲ ଇଣ୍ଡିଆ ଏବଂ ଲେଡିଜ୍ ସର୍କଲ ଇଣ୍ଡିଆର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆନ୍ତରିକ କୃତଜ୍ଞତା ଜଣାଉଛି। ସେମିତି ବର୍ତ୍ତମାନ ଦେଖନ୍ତୁ, ନୂଆବଜାର ହାଇସ୍କୁଲ ହେଉଛି ବହୁତ ପୁରୁଣା ଅନୁଷ୍ଠାନ। ତେଣୁ ବର୍ତ୍ତମାନ ଅନ୍ୟ ସ୍କୁଲରେ ଆପଣଙ୍କର ଷ୍ଟୁଡେଣ୍ଟଙ୍କ ସଂଖ୍ୟା କମୁଥିଲା ବେଳେ ଆମ ନୂଆବଜାର ହାଇସ୍କୁଲର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବହୁତ ଅଛି। କିନ୍ତୁ କିଛି କ୍ଲାସରୁମର ଆବଶ୍ୟକତା ଥିଲା। ସର୍କଲ ଇଣ୍ଡିଆର କର୍ମକର୍ତ୍ତା ମିଶି ଏଠି ଆମର ଏ ଆବଶ୍ୟକତା ପୂରଣ କରିଥିବାରୁ ଆମେ ବହୁତ ଖୁସି ଅଛୁ।
ମୁଁ ପ୍ରଦୀପ କୁମାର ନାୟକ, ହେଡ଼ମାଷ୍ଟର, ନୂଆବଜାର ହାଇସ୍କୁଲ, କଟକ। ଆମ ସ୍କୁଲ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ଆଲୁମିନି କମିଟି ଆରମ୍ଭ କରି ଆମର SMC ସହିତ SMC member ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର କୃତଜ୍ଞତା ଅଛି ଆମର କଟକ ରାଉଣ୍ଡ ଟେବୁଲ 137 ଏବଂ ଲେଡିଜ୍ ୱିଙ୍ଗ ପ୍ରତି ସମସ୍ତଙ୍କର ବହୁତ କୃତଜ୍ଞତା। ତେଣୁ ଅନୁଷ୍ଠାନ ତରଫରୁ ମୁଁ କଟକ ରାଉଣ୍ଡ ଟେବୁଲ 137 ଆଉ କଟକ ରାଉଣ୍ଡ ଟେବୁଲ ଲେଡିଜ୍ ୱିଙ୍ଗକୁ କୃତଜ୍ଞତା ଜ୍ଞାପନ କରୁଛି। କ୍ଲାସ ରୁମ୍ ଟିକେ ବି ଆବଶ୍ୟକତା ଥିଲା। ତେଣୁ ପିଲାମାନଙ୍କ ବର୍ତ୍ତମାନ ପାଠ ପଢ଼ିବାରେ ବହୁତ ମାନେ ଲାଭଦାୟକ ହେବ ଏବଂ ପିଲାମାନେ ଆରାମସେ ବସିକି ମଧ୍ୟ କ୍ଲାସ ରୁମ୍ କ୍ଲାସ କରିପାରିବେ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।